ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘ ପକ୍ଷରୁ ଦ୍ୱିତୀୟ ବୈଠକ ବରଗଡ଼ ଜିଲ୍ଲା ପାଇକମାଲସ୍ଥିତ ବାବା ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଯାତ୍ରୀ ନିବାସରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାବା ନୃସିଂହନାଥଙ୍କୁ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ।
ଏହି ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ୱେବ୍ ମିଡିଆର ଗୁରୁତ୍ୱ ଓ ସାମ୍ବାଦିକମାନଙ୍କର ସମସ୍ୟା ଓ ଦାୟିତ୍ୱ ଉପରେ ନିଜର ମନ୍ତବ୍ୟ ଦେଇ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ନିଜ ନିଜର ମତାମତ ରଖିଥିଲେ ଓ ଆଗାମୀ ଦିନରେ ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ସଂଘ ପଶ୍ଚିମ ଓଡ଼ିଶାରେ ବିସ୍ତାର କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଶାସକ ହୁଅନ୍ତୁ ବା ପ୍ରଶାସକ, ଯିଏ ବି ଦୁର୍ବ୍ୟବହାର କିମ୍ବା ଆକ୍ରୋଶମୂଳକ ଭାବେ ଆକ୍ରମଣ କରେ, ସଂଘ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାର ଉଚିତ ଜବାବ ଦିଆଯିବ ବୋଲି ସଂଘର ଆଇନ ଉପଦେଷ୍ଟା ଓ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଶୁତୋଷ ରଥ। ଆଜି ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ ପକ୍ଷରୁ ପାଇକମାଲ ଯାତ୍ରୀ ନିବାସଠାରେ ଏକ ଆୟୋଜନ ହେଇଥିଲା। ସେ ଆୟୋଜନରେ ଆମର ଦ୍ୱିତୀୟ ଅଧିବେଶନ। ଆମେ ଏଇନେ ନିଷ୍ପତ୍ତି ନେଲୁ ଯେ ପଶ୍ଚିମ ଓଡ଼ିଶାର ୱେବ୍ ମିଡ଼ିଆ, ପୋର୍ଟାଲ ମିଡ଼ିଆ ଅଛନ୍ତି, ସମସ୍ତେ ଦୂରୀଭୂତ ହେଇପାରବା, ସେମାନଙ୍କର ହକ୍, ସେମାନଙ୍କର ଲଢ଼େଇ ଲାଗି ସବୁବେଳେ ଜାରି ରହିବା ଆଉ ଆମେ ସବୁବେଳେ ତାଙ୍କ ପଛରେ ଅଛୁ। ବର୍ତ୍ତମାନ ଦୁନିଆରେ ଏତିକି ପରିମାଣରେ ୱେବ୍ ଚ୍ୟାନେଲ ବଢ଼ିଗଲାନ, ତ ୱେବ୍ ଚ୍ୟାନେଲକୁ ଯେନ୍ ହିସାବରେ ହୀନମନ୍ୟତା ହିସାବରେ ଦେଖାଯାଉଛି, ଯେନ୍ମାନେ ଦେଖୁଛନ୍, ତ ସେମାନଙ୍କୁ ଆମେ ପ୍ରତିବାଦ କରବାର୍ ଲାଗି, ଆମେ ସ୍ୱର ଉତ୍ତୋଳନ କରବାର୍ ଲାଗି, ଏକତ୍ରିତ ହେବାର୍ ଲାଗି ଏ ଲଢ଼େଇ ଆମର ଜାରି ରହିଛି ଆଉ ଜାରି ରହିବା। ଆମର ହକ୍, ଆମର ଲଢ଼େଇକି କେହି ଛଡ଼େଇ ନାଇଁ ନେଇପାରନ୍। ଆମେ ଆମର ହକ୍ ଲାଗି ସବୁବେଳେ ଆମେ ମଜବୁତ ରହିମୁ, ଶକ୍ତ ରହିମୁ। ଆମେ କେତେବେଳେ ହଟିଯିବା ଲାଗି ନାଇଁ ଚାହୁଁ। ଆମର ବୀରର ରକ୍ତ ନିର୍ଭୀକ ହେମୁ ଏବଂ ସବୁ ୱେବ୍ ମିଡ଼ିଆ ଆଉ ପୋର୍ଟାଲ ମିଡ଼ିଆ ଜରିଆରେ ଆମେ ଅତି ଶୀଘ୍ର ଯେନ୍ ଲୋକଲୋଚନକୁ ନ୍ୟୁଜଟା ଆଣିପାରୁଛୁ, ଏଥିଲାଗି ଆମକୁ ସମସ୍ତେ ଆକ୍ରୋଶ ହଉଛୁ। ଏ ଆକ୍ରୋଶ ମୂଳକର ଚିନ୍ତାଧାରା ଲାଗି ଆମେ ପୁରା ସାରା ପଶ୍ଚିମ ଓଡ଼ିଶାର ୱେବ୍ ମିଡ଼ିଆ ଆସୋସିଏସନ ଆଜି ଏକତ୍ରିତ ହେଇକି ସଂଘବଦ୍ଧ ଭାବରେ ଏକତା ବଜାୟ ରଖିବାର ଲାଗି ଆଜି ନିଷ୍ପତ୍ତି ନେଲୁ ଏବଂ ଏ ସହଯୋଗ।
ଆଜି ଆମର ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ ଥ୍ରୋରୁ ମୁଁ କହିବାକୁ ଯାଉଛି ଯେ ଆଜି ଗୋଟେ ଆମର ଦ୍ୱିତୀୟ ଅଧିବେଶନ ହେଇଥିଲା। ଆଉ ଏଇ ଅଧିବେଶନରେ ଆମେ ରଖିଥିଲୁ ଯେ ପୁରା ପଶ୍ଚିମ ଓଡ଼ିଶାର ସମସ୍ତ ୱେବ୍ ମିଡ଼ିଆ ଭାଇମାନଙ୍କୁ ଏକଜୁଟ କରି ତାଙ୍କୁ କେମିତି ଆଗକୁ କୌଣସି ପ୍ରକାର ଅସୁବିଧା ନ ହେବ, କେମିତି ସମସ୍ତେ ସହଯୋଗର ହାତ ବଢ଼େଇବେ, କେମିତି ଆମର ଉନ୍ନତିମୂଳକ କାମ ହେବ, ସେଥିପାଇଁ ଆମେ ଆଜି ନରସିଂହନାଥ ମନ୍ଦିରଠାରେ ଗୋଟେ ବୈଠକ ଅନୁଷ୍ଠିତ ଆୟୋଜନ କରିଥିଲୁ।
ବରଗଡ଼ରୁ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।